ନାତୁଣୀ ଲୋ ନାତୁଣୀ, ଚଗଲି ତୁ ହବୁନି। ତୁ ଗାଇଲେ ପଣିକିଆ, ମୁଁ କହିବି କଥା ନୂଆ, ମନେ ରଖିବୁ ଶୁଣି।
ଅଜା ମୋର ଅଜା, ହବ ଭାରି ମଜା। ତମେ କହିଲେ ହସି ହସି, ମୁଁ ଶୁଣିବି ପାଖେ ବସି ଜଣା ଜଣା କଥା। 16 କେ 16।
ଭାରତର ଉଚ୍ଚ ବନ୍ଧ ଅଟେ ଭାକ୍ରା ନଙ୍ଗଲ।
16 ଦୁଣେ 32।
ଆଲୋ, ବୃହତ୍ତମ ଝୁଲା ପୋଲ ଧବଳେଶ୍ୱରରେ ରହିଛି।
16 ତିରି 48।
ବଡ଼ ମସଜିଦ ଜୁମା ମସଜିଦ ଦିଲ୍ଲୀରେ ରହିଛି।
16 ଚଉ 64।
ବୃହତ୍ତମ ଗୁମ୍ଫା ପରା ଆମ ଏଲୋରାଟି।
16 ପଞ୍ଚା 80।
ହିମାଳୟ ବଡ଼ ପର୍ବତ କିଏ ନ ଜାଣିଛି?
1696।
ଗୋମତେଶ୍ୱର ଜଣାଶୁଣା ଉଚ୍ଚ ମୂର୍ତ୍ତି ଭାବେ।
16 ସତା 112।
ଭାରତର ଉଚ୍ଚତମ ସ୍ତମ୍ଭ କୁତବ ମିନାର।
16 ଅଷ୍ଟା 128।
ବଡ଼ ସିଂହ ସଫାରି ନନ୍ଦନକାନନରେ ଅଛି।
16 ନୂଆ 144।
ବଡ଼ ଦୂରଦର୍ଶନ କେନ୍ଦ୍ର ଜଳନ୍ଧରରେ ଅଛି।
16 ଦଶା 160।
ଟୁରୁ ଡ୍ୟାମ ବୃହତ୍ତମ ଆନିକଟ ସିଏ।
17 କେ 17।
ଜନଗଣ ମନ ପରା ଜାତୀୟ ସଙ୍ଗୀତ ଆମର।
17 ଦୁଣେ 34।
ଭାରତର ଜାତୀୟ ପଶୁ ବାଘ ହୋଇ ଅଛି।
17 ତିରି 51।
ଜାଣିଥା, ତ୍ରିରଙ୍ଗା ପରା ଜାତୀୟ ପତାକା ଆମ।
17 ଚଉ 68।
ଜାତୀୟ ଭାଷାଟି ପରା ଆମର ତ ହିନ୍ଦୀ।
17 ପଞ୍ଚା 85।
ଜାତୀୟ ପୋଷାକ ଧୋତି ପଞ୍ଜାବୀ, ଜୀବିକା ତ କୃଷି।
17 102।
ଜାତୀୟ ଖେଳ ହକି ବୋଲି ଜାଣିଥାଲୋ ତୁହି।
17 ସତା 119।
ମୟୂର ଜାତୀୟ ପକ୍ଷୀ କିଏ ନ ଜାଣିଛି?
17 ଅଷ୍ଟା 136।
ଜାତୀୟ ନୃତ୍ୟ ଭାରତନାଟ୍ୟମ କିଏ ନ ଜାଣିଛି?
17 ନୂଆ 153।
ଆମ ଜାତୀୟ ପୁରସ୍କାର ଅଟେ ଭାରତ ରତ୍ନ।
17 ଦଶା 170।
ଭାରତର ଜାତୀୟ ସଂକେତ ଅଶୋକ ସ୍ତମ୍ଭ ଆମରି। ହ୍ୟାଲୋ ନାତୁଣୀ, ସବୁ ମନେ ରଖୁଛ ନା ମୁଁ ଖାଲି ସେମିତି କହୁଛି ବା?
ହଁ ଅଜା, ମନେ ରଖୁଛି। 18 କେ 18।
ଜାତୀୟ ପିତା ମହାତ୍ମା ଗାନ୍ଧୀ ଜାଣିଥାଲୋ ଆମର।
18 ଦୁଣେ 36।
ବିବେକାନନ୍ଦଙ୍କୁ ସବୁ କୁହନ୍ତି ଯେ ସ୍ୱାମୀଜୀ।
18 ତିରି 54।
ବାଲ ଗଙ୍ଗାଧର ତିଲକ ଆମ ଅଟନ୍ତି ଲୋକମାନ୍ୟ।
18 ଚଉ 72।
ଗୋପବନ୍ଧୁ ଦାସ ପରା ଉତ୍କଳମଣି ଆମରି।
18 ପଞ୍ଚା 90।
ଲାଲ ବାହାଦୁର ଶାସ୍ତ୍ରୀ ଜଣା ଶାନ୍ତି ଦୂତ ଭାବେ।
18 108।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଟନ୍ତି ଲୌହ ମାନବ।
ସୁଭାଷ ଚନ୍ଦ୍ର ବୋଷ ଆମ ଜାଣିଥାଲୋ ନେତାଜୀ।
18 ଅଷ୍ଟା 144।
ନେହେରୁ ତ ସମସ୍ତଙ୍କ ଅତି ପ୍ରିୟ ଚାଚାଜୀ।
18 ନୂଆ 162।
କୁନ୍ତଳା କୁମାରୀ ସାବତ ଆମ ଉତ୍କଳ ଭାରତୀ।
18 ଦଶା 180।
ଆଲୋ ଭୂମି ପୁତ୍ର ବିଜୁ ବାବୁ କିଏ ନ ଜାଣିଛି? ହଁ, ବିଜୁ ବାବୁ ଭାରି ଲଢୁଆ ନେତା, ମନେ ରଖିଲୁ?
ହଁ ଅଜା। 19 କେ 19।
ଗାଲିଲିଓ ଟେଲିସ୍କୋପର ଉଦ୍ଭାବକ ଅଟନ୍ତି।
19 ଦୁଣେ 38।
ଷ୍ଟିଫେନସନ ରେଳ ଇଞ୍ଜିନିର ଆବିଷ୍କାରକ ଅଟନ୍ତି।
19 ତିରି 57।
ମାର୍କୋନି ତ କରିଥିଲେ ରେଡିଓ ଉଦ୍ଭାବନ।
19 ଚଉ 76।
ରେଡିୟମ ଆବିଷ୍କାର କଲେ ମାଡାମ କ୍ୟୁରି।
19 ପଞ୍ଚା 95।
ୱାଲ୍ଟର ହଣ୍ଟକୁ ଜାଣିଥା ସେଫ୍ଟି ପିନ୍ ଜନକ ଭାବେ।
19 114।
ଉଡ଼ାଜାହାଜର ରାଇଟ୍ ବ୍ରଦର୍ସ ଅଟନ୍ତି ଉଦ୍ଭାବକ।
19 ସାତା 133।
ସାମୁଏଲ ମୋର୍ସ ଟେଲିଗ୍ରାଫର ଉଦ୍ଭାବକ ଅଟନ୍ତି।
19 ଅଷ୍ଟା 152।
ଗ୍ରାହାମ ବେଲ ଉଦ୍ଭାବନ କଲେ ଟେଲିଫୋନ।
19 ନୂଆ 171।
ସାଇରିଆ ଉଦ୍ଭାବନ କଲେ ଦିଆସିଲି।
19 ଦଶା 190।
ୱାଟରମ୍ୟାନ ଫାଉଣ୍ଟେନ ପେନ୍ର ଜଣା ଜନକ ଭାବେ। ହଁ ହଁ ନାତୁଣୀ, ଆମେ ସେତେବେଳେ ଫାଉଣ୍ଟେନ ପେନ୍ରେ ଲେଖିଛୁ।
20 କେ 20।
ମିଶରକୁ ନୀଳ ନଦୀର ଦେଶ କୁହାଯାଏ।
20 ଦୁଣେ 40।
ବ୍ରାଜିଲ ତ କଫି ଘର କିଏ ନ ଜାଣିଛି।
20 ତିରି 60।
ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ।
20 ଚଉ 80।
ପାଗୋଡ଼ା ଦେଶ ବ୍ରହ୍ମ ଦେଶ ଶୁଣୁଥାରେ ବସି।
20 ପଞ୍ଚା 100।
ଥାଇଲାଣ୍ଡକୁ ଧଳା ହାତୀର ଦେଶ କୁହାଯାଏ।
20 120।
ଆଲୋ ବୁଲଗେରିଆକୁ ଗୋଲାପ ଫୁଲର ଦେଶ କୁହାଯାଏ।
20 ସତା 140।
ଲବଙ୍ଗ ଦୀପ ଜାଞ୍ଜିବର ଜାଣିଥା କହୁଛି।
20 ଅଷ୍ଟା 160।
ତାଇୱାନ ଜାଣିଥାଲୋ କର୍ପୂର ଦୀପ ସିଏ।
20 ନୂଆ 180।
ସୌନ୍ଦର୍ଯ୍ୟମୟ ନଗରୀ ତ ଜାଣିଥାଲୋ ପ୍ୟାରିସି।
20 ଦଶା 200।
ଆୟାରଲ୍ୟାଣ୍ଡ ଅଟେ ସର୍ପଶୂନ୍ୟର ଦେଶ।
ଅଜା, ସେଥରକ ଯାହା କହିବ ଭାବିକି ରଖିଥିବ।
ଆଲୋ ନାତୁଣୀ ଲୋ ନାତୁଣୀ, ଭୁଲି କେବେ ଯିବୁନି। ତୁ ଗାଇବୁ ପଣିକିଆ, ମୁଁ କହିବି କଥା ନୂଆ ଆର ଥରକୁ ପୁଣି। ହଁ ନାତୁଣୀ, 20 ତ ସରିଲା, ଆର ଥରକୁ ପୁଣି 21 ଠାରୁ ଆରମ୍ଭ କରିବା।
ଅଜା ମୋର ଅଜା, ହବ ଭାରି ମଜା। ମୁଁ ଗାଇବି ପଣିକିଆ, ତମେ କହିବ କଥା ନୂଆ ଆରଥରକୁ ପୁଣି। ହଉ ଅଜା, ଆରଥରକୁ ପୁଣି ନୂଆ ନୂଆ କଥା କହିବ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ସାଇ ପ୍ରଜ୍ଞା କ୍ରିଏସନ୍ ତରଫରୁ ଆଉ ଏକ ନୂଆ ଅଧ୍ୟାୟ, ଯାହାକି ଅଜା ନାତୁଣୀ ପଣିକିଆ ମାଧ୍ୟମରେ କିଛି ଜଣା ଅଜଣା କଥା ଆପଣମାନେ ନିହାତି ଶୁଣିବେ। ସାଇ ପ୍ରଜ୍ଞା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ, କମେଣ୍ଟସ୍ ଲେଖିବେ। ଅତି ସୁନ୍ଦର ଗୀତ। ଏ ଗୀତକୁ ମୋ ସହିତ କୁନି କଣ୍ଠଶିଳ୍ପୀ ଗାଇଛନ୍ତି ପ୍ରଜ୍ଞାଶ୍ରୀ। ଅଜା ନାତୁଣୀଙ୍କ ପଣିକିଆ ଜ୍ଞାନ ମାଧ୍ୟମରେ କିଛି ଜଣା ଅଜଣା ଜ୍ଞାନ, କିଛି ଜଣା ଅଜଣା କଥା। ସାଇ ପ୍ରଜ୍ଞା କ୍ରିଏସନକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଭଲ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞାଶ୍ରୀ। ମୁଁ ଶ୍ରୀଚରଣ ଅଙ୍କଲଙ୍କ ସହିତ ବିଜ୍ଞାନ ମାଧ୍ୟମରେ ଗାଇଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।